ନମସ୍କାର, ଜୟ ଜଗନ୍ନାଥ। ଲାଡୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଏବେ ସକାଳୁ ସକାଳୁ ସବୁ କାମ ସାରିକି, ସକାଳୁ କ'ଣ ଏବେ 9ଟା 10ଟା ବାଜିବାକୁ ବସିଲାଣି। ତ ସବୁ କାମ ସରିବା ପରେ ଆମେ ବାହାରିଛୁ ମନ୍ଦିର। କେଉଁ ମନ୍ଦିର ଆପଣ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଏଠି ପାଗଟା କେମିତିକା କରିଛି ଦେଖନ୍ତୁ, ବର୍ଷା ହେଲାଣି।
ଧର, ଏଠି ଧର।
ଲାଡୋର ବାବା, ବୋଉ, ଲାଡୋ, ମୁଁ, ଆମେ ସମସ୍ତେ କାଲି ମନ୍ଦିର ଆସିକି ପହଞ୍ଚିଗଲୁ।
ଛାଡ଼ିଦିଅ ମାନ ହାତ ଛାଡ଼ିଦିଅ।
ଆଉ ତ ଏଇଟା ହେଉଛି ଇସ୍କନ ମନ୍ଦିର। ପୁନେରେ କାତ୍ରାଜରେ ଅଛି ଇସ୍କନ ମନ୍ଦିର। କାତ୍ରାଜଠୁ 3 କିଲୋମିଟର ଭିତରେ ଗୋକୁଲ ନଗରରେ ଇସ୍କନ ମନ୍ଦିର। ଏଠି ବି ସ୍ୱାମୀନାରାୟଣ ମନ୍ଦିର ଭଳିଆ ସେମ୍, ବାହାରେ ଯାହା ଫଟୋ ବଗେରା ନେଇପାରିବ, ଭିତରେ କିଛି ନାହିଁ।
ସେ ମନା କରିବେ, ଛାଡ଼।
ତ ଏଇଠି ଦେଖନ୍ତୁ, ଏଇଠି ଗୋରୁ ରଖା ହେଇଛି। ତ ଗୋରୁ ପାଳିଛନ୍ତି,
ହଁ, ଚାଲ।
ବହୁତ ଲୋକ ଆଣିକି ସେମାନଙ୍କୁ ଖାଇବାକୁ ବି ଦିଅନ୍ତି।
ଆସ୍ତେ ଆସ୍ତେ ବାବା।
ଏପଟେ ପିଲାମାନଙ୍କର ପ୍ଲେଇଙ୍ଗ ସ୍ପେସ୍ଟା ଥିଲା, ଏବେ ସବୁ ପୁରା ଚେଞ୍ଜ କରିଦେଇଛନ୍ତି। ଏପଟେ ସବୁ ଗୋଲାପ ଫୁଲର ପୁରା ବଗିଚା ତିଆରି କରିଦେଇଛନ୍ତି। ଲାଡ଼ ସେଠି ଜମାରୁ ଆସୁନି, ସେଠି ଦେଖୁଛି ଗାଈମାନଙ୍କୁ। ଏଇଟା ହାତ ଧର। ତ ଏଇଟା ହେଉଛି ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିର। ମନ୍ଦିରର ଫାର୍ଷ୍ଟ ଏଣ୍ଟ୍ରାନ୍ସରେ ଏମିତି ଅନନ୍ତ ନାରାୟଣଙ୍କର କରାହେଇଛି। ତ ଏଇପଟେ ଦେଇକି ଆମେ ଯିବୁ ଉପରକୁ। ଉପରେ ହିଁ ମନ୍ଦିର। ମନ୍ଦିରର ବାହାରେ ଯାହା ବି ତମେ ଫଟୋ ବଗେରା ନେଇପାରିବ, କିନ୍ତୁ ଆରେ ଠିଆ। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ମନ୍ଦିର ମେ କୋଇ ବି ଫଟୋଗ୍ରାଫି କରନା ମନା ହେ।
ହେମା ସହିତ ତମେ।
ମନ୍ଦିର ଭିତରେ କିଛି ବି ନେଇପାରିବନି, ବାହାରେ ଏଇଠି ଯାହା ବି ତମେ ଯେତେ ଫଟୋ ନେବା କଥା ନେଇପାରିବ।
ବାବା, ବସ୍ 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 ବସ୍।
ତ ମନ୍ଦିରର ଏଣ୍ଟ୍ରାନ୍ସରେ ଏମିତିକା ମଧୁମାଳତୀ ଗଛର ଏଇଟା କରାହେଇଛି, ପୁରା ଗେଟ୍ଟା ପୁରା ହେଇଯାଇଛି ମଧୁମାଳତୀ ଗଛରେ।
ଏ ବାବା।
ତ ଆପଣମାନେ ଦେଖିପାରୁଥିବେ। ସେପଟେ ବାହାରେ, ସେ ବାହାର ସାଇଡ଼ରେ ପ୍ରସାଦ ମିଳୁଛି, କିନ୍ତୁ ଏଇଠି ଭିତରେ ଆମେ ଏମିତି ବୁଲିକି ଏମିତି ଯିବା। ଏଇଠି ଦେଖନ୍ତୁ, ଅନନ୍ତ ନାରାୟଣଙ୍କର ବନା ହେଇଛି। ଅନନ୍ତ ନାରାୟଣ ମାନେ କାଳିଆ ଦଳନ ଟାଇମରେ ଯେଉଁଟା ଭଗବାନ ଇଏ କରିଥିଲେ, ସେଇଟା ହିଁ ବନା ହେଇଛି। ତ ଏଠି ଲାଡ଼ ଦେଖ କେତେ ଖୁସି ହେଉଛି, ବୁଲିବାକୁ ଆସିଛି ବୋଲି ବାହାରକୁ। ଘର ଭିତରେ ଥିଲେ ଏମିତିକା ଡ୍ରେସ୍ ଯଦି ଘରେ ପିନ୍ଧିବ କାନ୍ଦିବ, ବାହାରକୁ ଆସିଛି ବୋଲି ଠିକ୍ ଠାକ୍ ଅଛି।
ହଉ, ବୋଉର ଗୋଟେ ଏଇଠି ଫଟୋ ଉଠେଇ।
ଓକେ, ଚଲୋ। ଏଇଟା ହେଉଛି ମଧୁମାଳତୀ ଗଛ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ମାମା, ଏଠିକା ଏଠିକା ମୁଁ ଗୋଟେ ଫଟୋ
ଛିଡ଼ା ହୁଅ, ମୁଁ ଇଏ କରୁଛି, ବ୍ଲଗ୍ ସହିତ ବି ଇଏ କରୁଛି।
ଅଧା ଅଧା।
ଠିଆ ହୁଅ, ଠିଆ ହୁଅ। लाइक ऐसे करते, ऐसे ऐसे नहीं, ऐसे करते बाबू, ऐसे ऐसे। हाँ, ठीक है।
ବାବା, ଏଇଠି ପଢିବ ଆସିକି? ଏଇଠି ପଢିବନି।
ଶୁଜଟା। ତ ଏଇଟା ଦେଖିବ, ଏ ଦେଖିପାରୁଥିବେ, ଏଇଟା ହେଉଛି ଆମର ଯେଉଁ ଚନ୍ଦନ। ତ ଏଇଟା ହେଉଛି ଚନ୍ଦନ ପୂଜା ଟାଇମ୍ରେ ଯେଉଁ ନାବକେଳି ହୁଏ, ତ ଏଇଠି ହିଁ ସେମାନେ କରନ୍ତି, ଏଇଠି ଛୋଟିଆ ପ୍ଲେସ୍ ଭିତରେ। ତ ଏଇଟା ଦେଖିପାରୁଥିବେ, ମନ୍ଦିରର ଏଣ୍ଟ୍ରାନ୍ସଟା ହେଉଛି ଏପଟେ, ଆଉ ଉପରକୁ ଗଲେ ମନ୍ଦିର। ଏଇଠି ତଳେ ସବୁ ବୁକ୍ ଷ୍ଟୋର୍ ଅଛି, ବୁକ୍ ଷ୍ଟୋରରେ ବହି ଫହି ବିକ୍ରି ହୁଏ। ତ ଏଇଠି କିଛି ସାୟଦ ଆଗରୁ ମାନେ ଥିଲା, କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ବୋଧେ, ତ ଏଇଟା ସେ ଏମିତିକା ଏଇଠି କରିଛନ୍ତି। ଆଉ ତ ଏପଟେ ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରେ ରଖିକି ଯିବା ଜୋତା। ତ ଏପଟେ ଦେଖିପାରୁଥିବେ ମନ୍ଦିରର ଏଣ୍ଟ୍ରାନ୍ସ। ଏପଟେ ଭିତରେ ଫଟୋ ଆଲାଉ କରୁଛନ୍ତି କି ନାହିଁ ମୁଁ ଜାଣିନି।
ଭିତରେ ଭଗବାନଙ୍କର ଫଟୋ ନେଇପାରିବ, ନିଜର ଫଟୋ ନେଇପାରିବନି, ଏମିତି କିଛି ରୁଲ୍ସ ଥିଲା। ତ ଏଇଠି ବୁକ୍ ଷ୍ଟୋରଟା ଦେଖନ୍ତୁ, ମୁଁ ଆପଣଙ୍କୁ ତଳେ କହୁଥିଲି ବୁକ୍ ଷ୍ଟୋରଟା ସେ ଏମାନେ ଉପରକୁ ଏବେ ନେଇ ଆସିଛନ୍ତି। ଫାଷ୍ଟରୁ ବି ଏଇଠି ଥିଲା, ତଳେ ବି ଷ୍ଟଲ୍ ପକାଉଥିଲେ, ତ ଏଇଠି ବି ସେମାନେ ନେଇ ଆସିଛନ୍ତି। ଦେଖିପାରୁଥିବେ ଏମିତିକା ମନ୍ଦିରର ବାହାରେ ଏଇଟା।
प्रसाद खाओ, हम भी प्रसाद लेके आते हैं।
आप घर पे आना एकांश के, हाँ, प्रसाद लेके घर पे आ जाना, ओके।
ଏପଟେ ବୁକ୍ ଷ୍ଟଲ୍ ଅଛି। କେତେ ସୁନ୍ଦର ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ପୁରା ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମଠୁ ନେଇକି ମାନେ ଦ୍ୱାରିକା ସେସବୁ ଯେଉଁଠି ବି ରହୁଥିଲେ, ତ ସେମାନଙ୍କର ସବୁ ଚିତ୍ର ଏଇଠି ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ ପୁରା ଏ ଏରିଆରେ ପୁରା। ଆଉ ସେଇଠି ମୁଁ ଆପଣମାନଙ୍କୁ ଭିତରେ ଯାଇକି ଟିକେ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ଉପରେ ବି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଚୈତନ୍ୟଙ୍କର କରାହେଇଛି। ପ୍ରତ୍ୟେକଟି ଇଏରେ ଭଗବାନଙ୍କର କିଛି ନା କିଛି ଗୋଟେ ମାନେ ଏମିତି ସ୍ମୃତି ବନେଇଛନ୍ତି। ଶ୍ରୀ ଚୈତନ୍ୟଙ୍କର, ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ସବୁ ବନା ହେଇଛି। ସେପଟେ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଶ୍ରୀକୃଷ୍ଣଙ୍କର ଛୋଟ ବାଲ୍ୟବେଳର, ଯଶୋଦା ମାଙ୍କର, ତ ଏମିତି ସମସ୍ତଙ୍କର ବନା ହେଇଛି। ତ ଏ ମନ୍ଦିରର ମାନେ କାରୁକାର୍ଯ୍ୟଟା ଦେଖିଲେ ହିଁ ବହୁତ ସୁନ୍ଦର ଲାଗେ। ଆଉ ଏଇଠି ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ତ ଏଇଠି ସବୁ ଝୁମର ଫୁମର ସବୁ ଲାଗିଛି, ଭଲ ଲାଗୁଛି। ଆଉ ମନ୍ଦିରର ମଝି ଭାଗକୁ ମୁଁ ଯାଉଛି, ମଝି ଭାଗରେ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ଏତେ ସୁନ୍ଦର ମୟୂରର ଡିଜାଇନ୍ ହେଇଛି। ଆଉ ତା ସହିତ ଏଠି କୃଷ୍ଣ ଆଉ ରାଧାରାଣୀଙ୍କର ଦେଖନ୍ତୁ କେତେ ସୁନ୍ଦର।
ये कूपन था मेरे, इनको भी दिया मैंने।
ତ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମନ୍ଦିରର କାରୁକାର୍ଯ୍ୟ ସହିତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ସମସ୍ତଙ୍କର ପ୍ରିୟ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଇଠି ଆପଣମାନେ ଦେଖିପାରୁଥିବେ ତ କେତେ ସୁନ୍ଦର ହେଇଛି। ଆଜିର ବେଶ ବି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ଏଠି ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କର କେତେ ସୁନ୍ଦର ବେଶ କରାହେଇଛି। ତ ଏଇଟା ମାନେ ସେଇ କେତେ ସୁନ୍ଦର ବେଶ, ମୁଁ ଆପଣଙ୍କୁ କ'ଣ କହିବି ସେ ବିଷୟରେ ମୁଁ ବି ନିଜେ ଜାଣିପାରୁନି। ଆଉ ସେଠି ମାନେ ଏତେ ସୁନ୍ଦର ଦେଖିକି ଆମକୁ କେତେ ଖୁସି ଲାଗୁଥିଲା, ଆପଣମାନଙ୍କୁ ବି ବହୁତ ଖୁସି ଲାଗୁଥିବ। ତ ଏଇଟା ହେଉଛି ନିତାଇ ଗୌରଙ୍କର। ତ ଆପଣମାନେ ଜାଣିଥିବେ ଆମର ଯେତେବେଳେ ଅଷ୍ଟପ୍ରହରୀ ଟାଇମ୍ରେ ଏମିତି ଆମେ ନିତାଇ ଗୌରଙ୍କର ଫଟୋ ରଖନ୍ତି, ତ ନିତାଇ ଗୌରଙ୍କର ଏଇଟା ବେଶ ବି କରାହେଇଥିଲା। ତ ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ତ ଏଇଠି ଆପଣମାନେ ଦେଖିଲେ ତିନି ଠାକୁର ଏଇଠି ଅଛନ୍ତି। ଆଉ ଏ ମନ୍ଦିରର ଏଣ୍ଟ୍ରାନ୍ସରେ ଆପଣମାନଙ୍କୁ ଦେଖେଇଲି ଆସିଲା ବେଳକୁ ଏମିତି। ତ ଏମିତିକା ସବୁ ରହିଛି। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ଶ୍ରୀ ଚୈତନ୍ୟଙ୍କର ସବୁ ମାନେ ଯାହା ବି ଶ୍ରୀ ଚୈତନ୍ୟ କରିଥିଲେ, ମୋତେ ତ ଏତେ ବେଶୀ କିଛି ଜଣା ନାହିଁ, ତ ସେଇ ବିଷୟରେ ହିଁ ସବୁ କରାହେଇଛି। ଦେଖନ୍ତୁ ଏଇଠି।
ତ ମନ୍ଦିରର ଏକ୍ଜିଷ୍ଟ ଏପଟେ ଅଛି। ଏକ୍ଜିଷ୍ଟରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରାହେଇଛି। ଏଠି ଭଗବାନ ନାରାୟଣ, ଏପଟେ ଗରୁଡ଼, ତ ଏମିତିକା ସବୁ ରହିଛି। ମୋତେ ଏତେ ବେଶୀ କିଛି ପୌରାଣିକ ବିଷୟରେ ଜଣା ନାହିଁ, ଯାହା ବି ଟିକେ ଟିକେ ଜଣା ଅଛି ମୁଁ ସେଇ ବିଷୟରେ ଆପଣମାନଙ୍କୁ କହୁଛି। ତ ଏଇଠି ବି ଆପଣ ଦେଖନ୍ତୁ ଏସବୁ କି ଇଏ ବି କେତେ ସୁନ୍ଦର। ଇଏ ବି ଭଗବାନଙ୍କର କିଛି ନା କିଛି ଗୋଟେ କ'ଣ ଗୋଟେ ଥିବ, ଯୋଉଟାକି वन से वापस आने पर ध्रुव का उनके पिता माताओं और भाई के भावपूर्ण मिलन। ओके, ये जो है, ये ଏଇଟା ଯେଉଁ ଅଛି, ହଁ, ତ ସେଇଟା ହେଉଛି ଯେତେବେଳେ ଧ୍ରୁବ ଯାଇଥିଲେ ବନ ମାନେ ତପସ୍ୟା କରିବା ପାଇଁ, ସେତେବେଳେ ତାଙ୍କର ସେଇଟା ବାପସ ମାନେ ଫେରିଲା ବେଳକୁ ତାଙ୍କର ଯେଉଁଟା ଥିଲା କ'ଣ ମିଳନଟା ଥିଲା ବା ମା ବାପା ଭାଇଙ୍କ ସହିତ, ସେଇଟା ହିଁ ଦେଖେଇଛନ୍ତି। ଆଉ हाथी पर सवार होकर सुसज्जित नगर में प्रवेश करने पर ଏ ଧ୍ରୁବଙ୍କର ଯାହା ବି ସବୁ ଥିଲା, ତ ସେଇଗୁଡ଼ାକ ଏଇଠି ସବୁ ଦେଖା ହେଇଛି। ଆଉ ଏଇ ସାଇଡ଼୍ରେ ଧ୍ରୁବଙ୍କର ଯାହା ବି ଥିଲା ସେ ଏଇଟା ବି ଲେଖା ହେଇଛି। ଦେଖନ୍ତୁ, ଧ୍ରୁବ ମହାରାଜ, ଏଇଟା ବି ସେମିତି ଲେଖା ହେଇଛି। ତ ମହାରାଜ ଯେତେବେଳେ ହେଲେ ସେତେବେଳେ ତାଙ୍କର ଏଇ ଫଟୋ ଚିତ୍ରଟା। ତ ଏପଟେ ହିରଣ୍ୟକଶ୍ୟପର ଯାହା ବି ଥିଲା ସେଇଟା ହିଁ ଦେଖେଇଛନ୍ତି। ତ ହିରଣ୍ୟକଶ୍ୟପକୁ କେମିତି ମାନେ ତାଙ୍କୁ ସଜା ମିଳିଲା, କେମିତି କ'ଣ ହେଲା, ତ ସେଇ ବିଷୟରେ ହିଁ ଦେଖା ହେଇଛି ଏପଟେ। ଆଉ ଏପଟେ ପ୍ରହ୍ଲାଦ, ମାନେ ହିରଣ୍ୟକଶ୍ୟପ ଯିଏ ପ୍ରହ୍ଲାଦଙ୍କର ବାପା ଥିଲେ, ତ ପ୍ରହ୍ଲାଦ କେମିତି ମାନେ ସେ କେମିତି ଜନ୍ମ ହେଲେ, କ'ଣ କଲେ, ସେ ବିଷୟରେ ହିଁ ଦେଖାହେଇଛି। ତ ପ୍ରହ୍ଲାଦ କେମିତି ନାରାୟଣଙ୍କୁ ଡାକୁଥିଲେ ସେ ବିଷୟରେ ହିଁ କୁହାହେଇଛି ଏଠି। तो ଏପଟେ प्रहलाद महाराज और उनके सहपाठियों के साथ कैसे गुरुकुल में पढ़ाई कर रहे थे, ମାନେ ଗୁରୁକୁଳରେ କେମିତି ପଢ଼ାପଢ଼ି କରୁଥିଲେ, ତ ସେଇ ବିଷୟରେ ହିଁ ଏଇଠି ଚିତ୍ର ବନା ହେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ प्रहलाद के विष्णु भक्ति का को स्थित है हिरण्यकश्यप द्वारा उन्हें गोद पर पकाना। ପ୍ରହ୍ଲାଦ କେମିତି ସେ କରୁଥିଲେ, ମାନେ କେତେ ଟର୍ଚର କରୁଥିଲେ ତାଙ୍କ ବାପା ନା ସେ ହରି ହରି ବୋଲି ଡାକୁଥିଲେ ବୋଲି, ନାରାୟଣଙ୍କୁ ପୂଜୁଥିଲେ ବୋଲି କେତେ କଷ୍ଟ ଦେଉଥିଲେ ଆପଣମାନେ ଦେଖିପାରୁଥିବେ। ତ ମାନେ ତାଙ୍କୁ କେତେ ପ୍ରକାରର ହଇରାଣ କରିଛନ୍ତି ତାଙ୍କ ବାପା। ମାନେ ଦେଖିପାରୁଥିବେ ସେଇଠି ସାପ, ତାପରେ ପୁଣି ଏପଟେ ଯାହା ଏପଟେ ହାତୀ ଉପରେ ଇଏ କରିବା, ତାପରେ ତାଙ୍କୁ ପାଣିରେ ଚଳେଇବା। ତ ଏଇଠି ଆପଣମାନେ ଦେଖିଥିବେ ନୃସିଂହ ଅବତାର ନେଲେ ଭଗବାନ ଶ୍ରୀକୃଷ୍ଣ। ନୃସିଂହ ଅବତାର ନେଇକି ହିରଣ୍ୟକଶ୍ୟପକୁ କେମିତି ଫାଡ଼ୁଥିଲେ ସେଇଟା ହିଁ ଦେଖେଇଛନ୍ତି। ହିରଣ୍ୟକଶ୍ୟପକୁ ଫାଡ଼ିଲା ପରେ ତାର ସବୁ ତା ଭିତରେ ଯାହା ବି ସବୁ ଥିଲା, ମାନେ ଦୁର୍ଗୁଣ ଯାହା ବି ଥିଲା, ତ ସେଇଟାକୁ ହିଁ ଦେଖେଇଛନ୍ତି।
माला कीजिए, फ्री ऑफ कॉस्ट है, 5 मिनट लगेंगे माला।
ଏମିତି ତାପରେ ଏଇଟା ହେଉଛି ନୃସିଂହ ଅବତାର ଭଗବାନଙ୍କର। ଏକ୍ଜିଷ୍ଟ ସେପଟେ ରହିଲା, ଆମେ ଏପଟେ ଯିବୁ। ସେପଟେ ବାଲାଜୀ ମନ୍ଦିର ଅଛି। ତ ବାଲାଜୀ ମନ୍ଦିର ସେପଟେ ଅଛି, ତ ବାଲାଜୀ ମନ୍ଦିର ଯିବୁ, ତ ଯାଉଛୁ ସେପଟେ। ତ ଏଇଟା ହେଉଛି ବାଲାଜୀ ମନ୍ଦିରର ଏଣ୍ଟ୍ରାନ୍ସଟା, ଆପଣ ଦେଖିପାରୁଥିବେ। ଲାଡ଼ର ବାବା ଭୋଗ ନେଇକି ପଳେଇ ଆସିଛନ୍ତି ଗୋଟେ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଏଣ୍ଟ୍ରାନ୍ସଟା। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ପରେ ମାନେ ଭିତରକୁ ମନ୍ଦିର ଅଛି, ଏଇଟା ଏଣ୍ଟ୍ରାନ୍ସଟା। ତ ଏଇଠି ମନ୍ଦିରର ଏଣ୍ଟ୍ରାନ୍ସରେ ନାରାୟଣଙ୍କର ଫଟୋ ଚିତ୍ର କରାହେଇଛି ଦି ସାଇଡ଼୍ରେ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଣ୍ଟ୍ରାନ୍ସ ଭିତରେ ତ ସାମ୍ନାରେ ଅଛନ୍ତି ବାଲାଜୀ ଠାକୁର। ତ ଏଇଟା ହେଉଛି ଯେମିତି ବାଲାଜୀ ଠାକୁର ବି ସେଇ ଶ୍ରୀକୃଷ୍ଣ ଭଗବାନଙ୍କର ଅନ୍ୟ ଏକ ରୂପ। ତ ଏଠି ବି ସେମିତି ଚାଲିଛି, ଆମର ହରେ କୃଷ୍ଣ ହରେ ରାମର ନାମ ଜପ ହେଉଛି। ତ ମନ୍ଦିରରେ ସେଠି ଠାକୁରଙ୍କୁ ଦେଖିପାରୁଥିବେ।
ଏଠି ବି ଲେଖା ହେଇଛି, "No photography shooting allow inside temple, permission. मंदिर में कोई फोटोग्राफी नहीं करना नहीं है।" ठीक है, ତ ସବୁ ଜାଗାରେ ସେମ୍ ସିଚୁଏସନ୍। ସେ ସାମ୍ନାରେ ଏଇଠି ଗରୁଡ଼ ଅଛନ୍ତି ଆଉ ସେଠି ଭଗବାନ ବାଲାଜୀ। ତ ଏଇଟା ହେଉଛି ଗରୁଡ଼ଙ୍କର ତାଙ୍କର ଏଇଟା ଇଏ ରହିଛି, ଖମ୍ବ ରହିଛି। ସାମ୍ନାରେ ଗରୁଡ଼ ମହାରାଜ, ସେପଟେ ମୋ ଠାକୁର। ତ ଏଠି ବି ସେଇ ସେମ୍ ସିଚୁଏସନ୍ ଯେ କି ମନ୍ଦିର ଭିତରର ଫଟୋ, ଆପଣ ମନ୍ଦିରରେ ଠାକୁରଙ୍କର ଫଟୋ ନେଇପାରିବ, ନିଜର ଫଟୋ ନେଇପାରିବେନି। ସେମିତି ଝୁମର ଫୁମର ଲାଗିଛି। ଏଠି ବି ସେମ୍ ମନ୍ଦିର ଆପଣ ଦେଖିପାରୁଥିବେ ବାଲାଜୀ ଠାକୁରଙ୍କର। ତ ଏଠି ସାମ୍ନାରେ ନାରାୟଣଙ୍କର ଫଟୋଚିତ୍ର କରାହେଇଛି। ତ ଏଇଟା ବାଲା ସତ୍ୟ ଲେଖା ହେଇଛି, ଏଠି ସତ୍ୟ ଲେଖା ହେଇଛି, ସଂରକ୍ଷଣ ଯେ ରକ୍ଷାକର୍ତ୍ତା। ତ ଏଇଟା ହେଉଛି ମନ୍ଦିରର ମାନେ ପରିସରର ବ୍ୟାକ୍ ସାଇଡ଼୍ର ପରିସର। ତ ଏଇଠି ଏମିତି ଏଠି ଫୁଲ ଫୁଲ କିଛି ଲଗେଇଛନ୍ତି, ଗାର୍ଡ଼େନ୍ ଟାଇପ୍ର ହେଇଛି। ଏଇଠି ଲେଖା ହେଇଛି ଅଚ୍ୟୁତା, ଦେଖିପାରୁଥିବେ। ଭଗବାନଙ୍କର ଯେତେ ସବୁ ରୂପ ଅଛି, ତ ସେଇ ବିଷୟରେ ହିଁ ଏଠି ମାନେ ଡେସ୍କ୍ରାଇବ୍ ଯେଉଁ କରନ୍ତି, ସେଇଟା ହିଁ କରୁଛନ୍ତି। ଏଇଟା ଅନିରୁଦ୍ଧ ଲେଖା ଅଛି। ଏଇଟା ବସୁଦେବ। ଏପଟେ ମନ୍ଦିରର ଏକ୍ଜିଟ୍ ଅଛି, ଆପଣମାନେ ଚାହିଁଲେ ବି ଏପଟେ ବି ଆପଣମାନେ ଯାଇପାରିବେ। ମନ୍ଦିରରୁ ଆମେ ସେଇଠୁ ଭୋଗ ନେଇକି ଆସିଲୁ, ତ ଦେଖିପାରୁଥିବେ ଭୋଗ ନେଇକି ଆସିଲୁ। ତ ମନ୍ଦିରର ଏଠି ସାମ୍ନାରେ ଗରୁଡ଼ ଅଛନ୍ତି। ତ ଆପଣଙ୍କୁ ଯେମିତି କହୁଥିଲି ଫାଷ୍ଟରୁ, ଏଠି ଗରୁଡ଼ ଅଛନ୍ତି, ଗରୁଡ଼ଙ୍କ ସାମ୍ନାରେ ଭଗବାନ। ତ ଆପଣମାନଙ୍କୁ ଅଧା ଦେଖେଇଥିଲି ଯେଉଁଟାକି ଆମର ହିରଣ୍ୟକଶ୍ୟପରେ। ଏଇଠି ଶ୍ରୀକୃଷ୍ଣଙ୍କର ବାଲ୍ୟର ଯେଉଁ ଥିଲା, ବାଲ୍ୟଲୀଳାଟା ଥିଲା, ସେଇଟା ହିଁ। ତ କେମିତି ଯଶୋଦାଙ୍କ ସହିତ ସେ କେମିତି କ'ଣ କରୁଛନ୍ତି, ତ ସେଇଗୁଡ଼ାକ ସବୁ ଏପଟେ ଆପଣ ଦେଖିପାରୁଥିବେ। ତ ଏପଟେ ରହିଛି ମାଖନ କେମିତି ବନଉଥିଲେ, ସେ ମାଖନ ଚୋରି କରୁଥିଲେ, ତ ସେଇ ସବୁର ଇଏଟା ରହିଛି। ତ ଏଇଠି ସବୁ ପୁରା ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାଟା ଯାହା ବି ଥିଲା ନା, ସେଇ ସବୁ ବିଷୟରେ ଦେଖେଇଛନ୍ତି ଯେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କେମିତି ଥିଲା, କ'ଣ ଥିଲା, କେମିତି ସାଙ୍ଗମାନଙ୍କ ସହିତ ସେ ଖେଳୁଥିଲେ, ଖାଉଥିଲେ, ବୁଲୁଥିଲେ, ସେଇ ସବୁ ବିଷୟରେ ହିଁ ଦେଖେଇଛନ୍ତି ଏଠି। ଏଇଟା ମନ୍ଦିରଟା ଏପଟ ସାଇଡ଼୍ରେ। ମନ୍ଦିରରେ ଏବେ ଭଜନ କୀର୍ତ୍ତନ ଚାଲିଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଏବେ ରାଧାକୃଷ୍ଣଙ୍କର କେମିତି ଚାଲିଥିଲା, ନୃତ୍ୟ ଚାଲିଥିଲା, ମୟୂର ନୃତ୍ୟ ଏଇଟା ଲେଖା ହେଇଛି ବି ଉପରେ, ଆପଣମାନେ ଦେଖିପାରୁଥିବେ ମୟୂର ନୃତ୍ୟ। ତ ଏଇଟା କୃଷ୍ଣଙ୍କ ଦ୍ୱାରା ଦ୍ରୌପଦୀଙ୍କର କେମିତି ରକ୍ଷା କରାହେଇଥିଲା, ସେଇଟା ଏଇଟା ତାର ଫଟୋଚିତ୍ରଟା। ଏଇଟା କୃଷ୍ଣଙ୍କୁ ମାନେ କୃଷ୍ଣ ଅର୍ଜୁନଙ୍କୁ କେମିତି ଗୀତାର ଉପଦେଶ ଦେଇକି ବୁଝାଉଥିଲେ, ସେ ଯେତେବେଳେ ଯୁଦ୍ଧ କରିବେନି ବୋଲି କହୁଥିଲେ, ତ ସେଇ ବିଷୟରେ ସେ କେମିତି ବୁଝାଉଥିଲେ ସେଇଟା। ଏଇଟା କୃଷ୍ଣ ସୁଦାମାଙ୍କର ମିଳନ ଟାଇମ୍ରେ। ତ ଏମିତିକା ସବୁ ଫଟୋଚିତ୍ର ରହିଛି ଆଉ ପୁରା ମନ୍ଦିରରେ। ଏଇଟା ମନ୍ଦିରର ଏକ୍ଜିଟ୍ଟା ଆଉ ସେପଟେ ମନ୍ଦିରର ଏଣ୍ଟ୍ରାନ୍ସଟା। ମନ୍ଦିରର ଏକ୍ଜିଟ୍ ବି ଏଇ ସାଇଡ଼କୁ ଏମିତି ତଳକୁ ଯିବାର ଅଛି। ଏଣ୍ଟ୍ରାନ୍ସରେ ଆମେ ସେପଟେ ବୁଲି ବୁଲିକା ହିଁ ଆସିଥିଲୁ।
ତ ଏଇଠି ପୁରା ସବୁ ଲାଙ୍ଗୁଏଜରେ ମାନେ ଗୀତା ବିକ୍ରି ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଲେଖା ହେଇଛି ଶ୍ରୀକୃଷ୍ଣ, ଓଡ଼ିଆରେ ବି ଅଛି। ତ ଆପଣମାନେ ଚାହିଁଲେ ବି ଏଇଠୁ ଆସିକି ନେଇପାରିବେ। ଯେଉଁମାନେ ବି ଆସୁଛନ୍ତି, ଆମର ଇସ୍କନ ମନ୍ଦିର ଆସୁଛନ୍ତି, ତ ସେମାନେ ଆସିକି ଗୀତା ବି କିଣିକି ନେଇକି ଯାଇପାରୁଛନ୍ତି। ହରେ କୃଷ୍ଣ।
मराठी में भी।
ତ ଏଇଠି ବି ବୁକ୍ ଷ୍ଟଲ୍ ଏମିତି ରହିଛି। ବୁକ୍ ଷ୍ଟଲ୍ରେ ପୁରା ଏମିତି ଭରା ହେଇକି ରହିଛି ପ୍ରତ୍ୟେକଟି ଲାଙ୍ଗୁଏଜରେ, ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ପୁରା ମନ୍ଦିରର ଏମିତି ଏଇଟା ଏଣ୍ଟ୍ରାନ୍ସଟା ମୁଁ ଆପଣମାନଙ୍କୁ କହିବି ଦେଇଥିଲି। ଲାଡ଼ ବି ତାର ବୁଲିବାକୁ ଯାଇଛି ଭିତରେ, ତାକୁ ଭଲ ଲାଗୁଛି, କାହିଁକିନା ଏବେ ବର୍ତ୍ତମାନ ଭଜନ ଚାଲିଛି ନା, ତ ସେଥିପାଇଁ ସେ ଆସିବାକୁ ହିଁ ବାହାରୁନି। ସେଠି ଛୁଆମାନେ ବି ସମସ୍ତେ ନାଚୁଛନ୍ତି, ତ ସେଇଥିପାଇଁ ସେ ଆସିବାକୁ ହିଁ ବାହାରୁନି ଭିତରୁ, ତାକୁ ଭଲ ଲାଗୁଛି।
ଇସ୍କନ ଗିଫ୍ଟସ୍। ଆ ଭିତରେ ମାନେ ଠାକୁରଙ୍କର ସବୁ ଜିନିଷ ଅଛି, ଛୁଆ ପିଲାମାନଙ୍କର ସବୁ ଖେଳିବା ପାଇଁ ଅଛି, ଯାହା ବି ଠାକୁରଙ୍କର ସବୁ ଲୁଗା ସବୁ ସେଇ ସବୁ ଅଛି। ତ ସେବା ଅଫିସ୍ ଏପଟେ ଆପଣ ଦେଖିପାରୁଥିବେ। ତ ସେଇଗୁଡ଼ା ସବୁ ହୋଇଛି, ତମେ ଯାହା ବି ସେବା ଦେବା କଥା ସେଇଠି ଯାଇକି ଦେଇପାରିବ। ତ ଏଇଟା ହେଉଛି ବାହାରର। ତ ଏଇ ଜାଗାରେ ଏଇଟା ଯେଉଁ ବ୍ଲାଙ୍କ ଅଛି, ଏଇ ଜାଗାରେ ଥିଲା ଛୁଆମାନଙ୍କର ଖେଳିବା ପାଇଁ ଥିଲା, କିନ୍ତୁ ଏଇଠୁ ଏବେ ଉଠେଇ ଦେଇଛନ୍ତି ସେଗୁଡ଼ା ସବୁ, ଯେହେତୁ ବହୁତ ମାନେ ଲୋକ ଜାଣିଗଲେଣି, ଆସୁଛନ୍ତି ପର୍ଯ୍ୟଟକମାନେ ବହୁତ ବହୁତ ଜାଗାରୁ, ତ ସେଥିପାଇଁ ଏବେ ତାକୁ ପୁରା ସବୁ ଚେଞ୍ଜ କରିଦେଇଛନ୍ତି। ଏଇଠି ବି ଗୋଟେ ବହି ଷ୍ଟୋର, ଗୀତା ବହିର ଷ୍ଟୋର, ଗୀତାର ଷ୍ଟୋର, ଗୀତା ବହି କ'ଣ, ଗୀତାର ଷ୍ଟୋର କରାହେଇଛି। ତ ଶ୍ରୀକୃଷ୍ଣଙ୍କ ବିଷୟରେ ଯାହା ବି ସବୁ ଅଛି, ଛୋଟ ଛୋଟ ଏମିତି ବହି ବି କରାହେଇକି ତାକୁ ଲେଖା ହେଇକି ବିକ୍ରି କରାହେଉଛି। ଏଇ ଜାଗାରେ ଥିଲା ଖେଳିବା ପାଇଁ ପିଲାମାନଙ୍କର, ଏଇଟା ସବୁ ବାହାର କରିଦେଇଛନ୍ତି। ଲାଡ କେମିତି ଚାଲିଛି, ଫୁଲ୍ ମାମଲତକାର, ଯୁଆଡ଼େ ପାରିବି ସିଆଡ଼େ ଚାଲିଛି। ତ ଏକ୍ଜିଷ୍ଟ ହେଇଗଲା, ଆମେ ଏବେ ବାହାରକୁ ବାହାରିଲୁ, ଇସ୍କନ ମନ୍ଦିରର ବାହାରକୁ। ହଁ, ଆମେ ଇସ୍କନ ଗିଫ୍ଟ ଯେଉଁଟା ଥିଲା ସେଇଠିକୁ ଗଲୁନି ଏଇଥିପାଇଁ କି ବହୁତ ଥର ଯାଇଛୁ ତା ଭିତରକୁ, ଆଉ ତା ଭିତରେ ଯାଇକି ବି ଜିନିଷ ବି ଆଣିଛୁ, ଆଉ ସେଥିପାଇଁ ଆମେ ଆଜି ଗଲୁ ନାହିଁ। ପ୍ରସାଦ ଏଇଠି ପ୍ରସାଦ ମିଳୁଛି, ତ ଅନ୍ନ ସେବା ଏଇଠି ଲେଖା ହେଇଛି, ପ୍ରସାଦ ଏଇଠି ମିଳୁଛି। ତ ଆମେ ସକାଳେ କିଛି ଖାଇକି ଆସିନଥିଲୁ, ଆଉ ସେଥିପାଇଁ ଲାଡ଼ର ବାବା କହିଲେ କି ବ୍ରେକଫାଷ୍ଟ ଏଇଠି କରିନେବା। ମନ୍ଦିର ଆସି ଅଲରେଡ଼ି ଆମେ ଆସିଲୁ ତ 10ଟା ବେଳେ, ସକାଳେ ଉଠିଲୁ 8ଟାରେ, ଆସିଲୁ 10ଟାରେ, ଆଉ ଏବେ ତ 12ଟା ବାଜିବାକୁ ଗଲାଣି। ତ ଯାହା ହେଲେ କ'ଣ ଟିକେ ଖାଇଦେବେ, ଘରେ ଯାଇକି ପଖାଳ ଫଖାଳ ଖାଇବାର ଅଛି। ତ କାହିଁକିନା କାଲି ରାତିରେ ମୁଁ ପଖାଳ କରିଥିଲି, ମୋତେ କହିଲେ କି ଖାଇବେ ବୋଲି ସମସ୍ତେ ପଖାଳ। ତ ଯଦି ଖାଇବେ ତ ପଖାଳ, କାହିଁକିନା ମୁଁ ଖାଇବି, ନହେଲେ ଗରମ ରୋଷେଇ ହେବ। ଆଉ ଏଇଠି ଏବେ ଲାଡ଼ୁର ବାବା ଯାଇଛନ୍ତି ଅର୍ଡ଼ର ଦେବା ପାଇଁ, ଅର୍ଡ଼ର ଦେଇକି ଆସିଲେ ଆମେ ଖାଇ ପିଇକି ଏଇଠୁ ପଳେଇଯିବୁ। ଯିଏ ଯାଏ ଘରେ ଯାଇ ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଲାଡ଼ୁ ଏଠି ବସିକି କେମିତି କହୁଛି। ହାଇ କର। ନମସ୍ତେ କର, ନମସ୍ତେ, ନମସ୍ତେ। ତ ଆମେ ଏଇଠି ସବୁ ଏମିତି ବସିଛୁ, ଆଉ ବୋଉଙ୍କର ମୋର ଆମେ ସବୁ ଏଇଠି ବସିଛୁ। ତା ବାବା ଯାଇଛନ୍ତି ପାଣି ବଟଲ ନେଇକି ଆସିଲେଣି, କ'ଣ ଅର୍ଡ଼ର ଦେଇକି ଆସିଛନ୍ତି, ଯାହା ଆସିବ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ଖାଉଛୁ। ତ ଏଇଟା ହେଉଛି, ଏଇଟା ଦୋସା ଆସିଗଲା, ବୋଉଙ୍କର ଦୋସା ଆସିଗଲା। ତ ଦୋସା, ଛୋଲେ ଭଟୁରେ ଆଉ ସେଜୱାନ ନୁଡ଼ଲ୍ସ ଗୋଟେ ଦେଇଛନ୍ତି। ସେ ପୁରା ପୁରା ଭେଜ୍ରେ, ପିଓର ଭେଜ୍ ଏଠି। ତ ସେଥିପାଇଁ ଅର୍ଡ଼ର ଦେଇଦେଇଛୁ ସେଇଠି। ତମେ ତମର କଣ ଖାଇବ? ଏଠି ଦୋସା ଥିଲା, ଦୋସା ବୋଉଙ୍କର ଆଉ ଲାଡ଼ର ଖାଉଛନ୍ତି। ଏଠି ଭଟୁରେ ଏବେ ଆସିଲା। ତ ମୋର ନୁଡ଼ଲ୍ସ କରିଥିଲି, ନୁଡ଼ଲ୍ସ ଆସିନି। ତା ବାବା ଯାଇଛନ୍ତି ଠିଆ ହେଇକି, ହଁ ନେଇକି ଆସିଲେଣି, ନୁଡ଼ଲ୍ସ ନେଇକି ଆସୁଛନ୍ତି ତା ବାବା ସେଠି। ଏଇଟା ମସଲା ଦୋସା ଥିଲା, ଏଇଟା ଛୋଲେ ଭଟୁରେ, ଏଇଟା ନୁଡ଼ଲ୍ସ ମୋର ପଳେଇ ଆସିଲା। ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ, ଆପଣମାନେ ବି ପଳେଇ ଆସନ୍ତୁ ଖାଇବା ପାଇଁ। ତ ଏବେ ଖାଇକି ବାହାରକୁ ବାହାରିକି ଆସିଲୁ। ତ ଏବେ ଏଇଟା ହେଉଛି ଏକ୍ଜିଷ୍ଟଟା ମନ୍ଦିରର, ଏଇଟା ଏଣ୍ଟ୍ରାନ୍ସ ବି, ଏକ୍ଜିଷ୍ଟ ବି ମାନେ ବାହାରୁ। ତ ଏଇଠି ଆମେ ଖାଉଥିଲୁ। ତ ଏପଟେ ଆମେ ଯିବୁ ଘରକୁ, ଏବେ ଯିବୁ, କ୍ୟାବ୍ ବୁକ୍ କରାହେଇଛି, ଆସିଲେ ଯିବୁ। ଆଉ ତ ଏଇଠି କେକ୍ ନେଇକି ଆସିଛନ୍ତି, ଯେଉଁଟାକି ସେଠିକାର ଇସ୍କନ ମନ୍ଦିରର ଲେଖା ହେଇଛି, ଦେଖନ୍ତୁ, ମହାପ୍ରସାଦମ। ତ ଏଇଟା କେକ୍ ବି ସେଠି ଏମିତିକା ମାନେ ମହାପ୍ରସାଦ ଉପରେ, ମାନେ ମହାପ୍ରସାଦ ଭାବରେ ଏଇ କେକ୍ ହିଁ ବିକ୍ରି ହୁଏ ସେଠି। ଆଉ ଆମର ବାଲାଜୀଙ୍କର ଦେଖନ୍ତୁ ଲେଖା ହେଇଛି ଇସ୍କନ ବାଲାଜୀ ଲଡ଼ୁ ମହାପ୍ରସାଦ, ଲଡ଼ୁ ହିଁ ସେଠି ବିକ୍ରି ହୁଏ। ତ ଏଇଟାକୁ ଲାଡ଼ୁ ଟିକେ ଖାଇଛି, ଆଉ 2ଟା ଲଡ଼ୁ ନେଇକି ଆସିଥିଲୁ। ସେଠି ଗୋଟାଏ ଲଡ଼ୁର ମାନେ ମନ୍ଦିର ଭିତରେ ଗୋଟାଏ ଲଡ଼ୁର ଦାମ ହେଉଛି 105 ଟଙ୍କା, ଗୋଟାଏ ଲଡ଼ୁର ଦାମ। ଆଉ ଏଇଟା କେତେ ଟଙ୍କା ଦେଇକି ଆଣିଛନ୍ତି ମୁଁ ସେଇଟା ଜାଣିନି, କାହିଁକିନା ଲେଖା ହେଇନଥାଏ ନା। ତ ତା ବାବା ଦେଇକି ପଇସା ଦେଇକି ଆଣିଛନ୍ତି। ମୁଁ ଏଇଟା ଦେଲାବେଳେ, ପଇସା ଦେଲାବେଳେ ମୁଁ ସେଇଠି ଥିଲି, ତ ମୁଁ ଏଇଟା ଜାଣିଛି। ଆଉ ଏଇଟା କେତେ କ'ଣ ମୁଁ ଜାଣିନି। ଦେଇକି ନେଇକି ତା ବାବା ଆସିଛନ୍ତି ପଇସା। ଆଉ ଏଇଟା ପ୍ରସାଦ ହିଁ ଏତିକି ସେଠି ମିଳେ, ଆଉ କିଛି ତ ନାହିଁ। Happy birthday to you. Cake ଆସିଲା ମାନେ ସବୁବେଳେ ତ ବର୍ଥଡେ। ଆଉ
Love you ବେଟା। ହୁଁ।
ଏଇଠି ଲାଡ଼ ଶୋଇକି କେମିତି ହେଉଛି ଆପଣମାନେ ଟିକେ ଖାଲି ଦେଖୁଥିବେ। ମନ୍ଦିରରୁ ଆସିଲା ପରେ ଶୋଇପଡ଼ିଥିଲା, ଶୋଇପଡ଼ିକି ଏଠି ଉଠିକି କେମିତି ହେଉଛି। ତ ଲାଡ଼ର ତ ମସ୍ତି ଏମିତି ଚାଲୁ ରହିବ ପୁରା ସନ୍ଧ୍ୟା ହେବା ପର୍ଯ୍ୟନ୍ତ, ଶୋଇଲା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ ଏମିତି ଚାଲୁ ରହିବ। ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ, ଆଉ ମନ୍ଦିର କେମିତି ଲାଗିଲା ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।